ଓଁ ପ୍ରଳୟାଚଳକୁନ୍ଦ ବିନ୍ଦ ଧବଳଂ ଗୋକ୍ଷୀର ଫେନଂ ପ୍ରଭଂ ଭସ୍ମାଭ୍ୟଙ୍ଗମନଂ ହଂ ଦେହ ଦହନଂ ଜ୍ୱାଳାବଳୀଲୋଚନಂ ବ୍ରହ୍ମେନ୍ଦ୍ରାଦିମରୁତ ଗଣେ ସ୍ତୁତି ପରୈ ରଭ୍ୟର୍ଚିତಂ ଯୋଗିଭିଃ ବନ୍ଦେହಂ ସକଳଂ କଳଙ୍କରହିତಂ ଶମ୍ଭୁମୁଖଂ ପଶ୍ଚିମಂ।
ଆଜ୍ଞା, ପରିଚୟଟା?
ମୋ ନାଁ ହେଉଛି ଅଗ୍ନି କୁମାର ପଟଯୋଶୀ। ଆମ ଘର ଏଇ ହରିପୁର ଶାସନରେ।
କ'ଣ କହିବେ, ଏ ଯେଉଁ ପଶ୍ଚିମାମୁଖୀ ଗୋଟେ ରୁଦ୍ରା ମହାଯଜ୍ଞ ହେଉଛି, ଏହା କେତେ ବର୍ଷ ଧରି ପାଳନ କରାଗଲାଣି?
ଏ ଯଜ୍ଞ ଆଜକୁ 25 ବର୍ଷରେ ପହଞ୍ଚିଛନ୍ତି। ଏ ବର୍ଷ ଅନୁଷ୍ଠାନ ରୁଦ୍ର ମହାଯଜ୍ଞ ଆମର ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି। 25 ବର୍ଷରେ ପହଞ୍ଚିଛନ୍ତି ଏ ଯଜ୍ଞ।
ଦେଖିବା ଯେ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ ବର୍ଷରେ ପାଦାର୍ପଣ କରିଥିଲା, ଏ ଯଜ୍ଞର କେମିତି କ'ଣ ଥିଲା ନୀତିଗୀତି, ଆଜିକା ଡେଟ୍ରେ କେମିତି କ'ଣ ଅଛି?
ସେମିତି ଦେଖିବାକୁ ଗଲେ ଏ ଯଜ୍ଞ ମାନବକୃତ ନୁହଁ। କୌଣସି ଅନୁଷ୍ଠାନ, କୌଣସି ଗ୍ରାମର ପରିଚୟରେ ଆଧାରରେ ମିଟିଂ କରି ଏ ଯଜ୍ଞ ସୃଷ୍ଟି କରିବା, ଏ ଯଜ୍ଞ ଏମିତି ନୁହଁ। ଏ ଯଜ୍ଞ ହେଉଛି 25 ବର୍ଷ ତଳେ ଜଣେ ସାଧୁ ବୃନ୍ଦାବନରେ ସେ ନିବାସ କରୁଥିଲେ, ତାଙ୍କ ନାଁ ନିତ୍ୟାନନ୍ଦ ଦାସ ଗୋସ୍ୱାମୀ ମହନ୍ତ ମହାରାଜ। ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏ ଯଜ୍ଞ କରିବା ପାଇଁ। ଏ ଗାଁକୁ 2 ବର୍ଷ ଲାଗିଲା। ସେ ହରିପୁରର କେବଳ ପରିଚୟ ପାଇଥିଲେ ଏବଂ ସେ ହରିପୁର କେଉଁଠି ଅଛନ୍ତି, ଯେଉଁଠି ପ୍ରତାପେଶ୍ୱର ଦେବ ବିଦ୍ୟମାନ ଅଛନ୍ତି, ଖୋଜି ଖୋଜି 2 ବର୍ଷ ତାଙ୍କୁ ସମୟ ଅତିବାହିତ ପରେ ସେ ଆସିକି ହରିପୁର ଗ୍ରାମରେ ପ୍ରଭୁଙ୍କ ପୀଠରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କୁ ଡାକିଥିଲେ, କହିଥିଲେ ଯେ ମୋତେ ଏମିତି ସ୍ୱପ୍ନାଦେଶ ହେଇଛି ଏ ଯଜ୍ଞ ସୃଷ୍ଟି କରିବା ପାଇଁ। ତାପରେ ସେଇଦିନଠାରୁ ଏ ଯଜ୍ଞ ସୃଷ୍ଟି ହେଲା। ଗ୍ରାମବାସୀ ଭାଇମାନେ ବସିଲେ। ଏ ଗ୍ରାମର ସୁନାମଧନ୍ୟ ଯଜ୍ଞ କଳ୍ପଦ୍ରୁମ ଶ୍ରୀଯୁକ୍ତ ସୁଧାକର ସାମନ୍ତରାୟ ମହୋଦୟ ଯଜ୍ଞ କର୍ମ ବିଧାନ ପଣ୍ଡିତ ଥିଲେ ତାଙ୍କର ଏବଂ ଜଗଦାନନ୍ଦ ଗୋସ୍ୱାମୀ ଥିଲେ ମହନ୍ତ ମହାରାଜ। ଏଇ ଦୁଇ ଜଣଙ୍କର ପରାମର୍ଶରେ, ଆଲୋଚନା କ୍ରମେ ଏ ଯଜ୍ଞକୁ ଗୋଟେ ନିର୍ଦ୍ଧାରିତ ସମୟ ଏବଂ ବ୍ୟାଖ୍ୟା ଭାବରେ ତାକୁ ପରିଣତ କରାଗଲା ଏବଂ ସମସ୍ତ ଇଏ ପୁରୀ ସହିତ ଆମର ଯେଉଁ ପୁରୀ ଶ୍ରୀକ୍ଷେତ୍ରର ବ୍ରାହ୍ମଣମାନେ, ଯିଏକି ମୁକ୍ତିମଣ୍ଡପର ବ୍ରାହ୍ମଣମାନଙ୍କର କମିଟି ଅନୁସାରେ, ମିଟିଂ ଅନୁସାରେ ଏ ଯଜ୍ଞ ସୃଷ୍ଟି ହେଇଛି।
ଦେଖିବା, ଯେତେବେଳେ ଯଜ୍ଞ ଆରମ୍ଭ ହୋଇଥିଲା, କେତେ ଗୋଟି ବ୍ରାହ୍ମଣଙ୍କ ସହିତ ଯଜ୍ଞ?
ପ୍ରଥମ ବର୍ଷ ମହାରାଜ ନିତ୍ୟାନନ୍ଦ ଦାସ ଗୋସ୍ୱାମୀ କହିଲେ ଯେ ଯଜ୍ଞ ସୃଷ୍ଟି ପୂର୍ବ, ଯଜ୍ଞ କରିବା ପୂର୍ବ ଗୋଟେ କାର୍ଯ୍ୟ ଆମ ଦ୍ୱାରା କରିବାର ଅଛି। ସିଏ ହେଉଛି ବଗଳାମୁଖୀ ମାଙ୍କର ପୂଜା କରିବା ଏବଂ ସେ ପୂଜା କରିସାରିଲା ପରେ ଯଜ୍ଞ ସୃଷ୍ଟି କରିବା। ସେତେବେଳେ ତ ବିସ୍ତୃତ ଭାବରେ ଆମେ କିଛି ଜାଣିନଥିଲୁ କେମିତି ହେବ, କ'ଣ ହେବ। ସେତେବେଳେ ତଥାପି 31 ଜଣ ବ୍ରାହ୍ମଣମାନେ ଏଠି ଯୋଗଦାନ ଦେଇଥିଲେ ଏବଂ ଅଷ୍ଟଶମ୍ଭୁ, 8 ଶମ୍ଭୁ ଯୋଗଦାନ ଦେଇଥିଲେ ପ୍ରଥମ ବର୍ଷରେ। ତାପରେ ଇଏ ବିଖ୍ୟାତ ହେଲା ସମଗ୍ର ଓଡ଼ିଶା ବର୍ଷରେ। ଓଡ଼ିଶା ବର୍ଷରେ ସମସ୍ତେ ଜାଣିଲେ ଏଇ ଯଜ୍ଞର ବିଧାନ କ୍ରମ ଏବଂ ଶ୍ରଦ୍ଧାର ସହ ପ୍ରଭୁମାନଙ୍କୁ ନେଇ ଛୁଟି ଆସିଛନ୍ତି। ଆଜି ତ 54 ସଂଖ୍ୟାରେ ପହଞ୍ଚିଛନ୍ତି 25 ବର୍ଷ ଭିତରେ।
ଦେଖିବା ଯେ ଆଜି ହେଉଛି ତାର ଶେଷ ଦିନ, ଯେଉଁ ପୂର୍ଣ୍ଣାହୁତି କୁହାଯାଏ। ଆଜିର ବିଧିବିଧାନ କ'ଣ ଥିଲା?
ଆଜିର ବିଧିବିଧାନ ହେଉଛି ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଗ୍ରାମମାନଙ୍କର ଆରାଧ୍ୟ ଠାକୁରମାନଙ୍କ ସହିତ ଯେଉଁ ନିମନ୍ତ୍ରଣ ଦିଆଯାଇଥିବ, ପ୍ରଭୁମାନେ ଆଜି ଆସି ଏ ଗ୍ରାମରେ ବିରାଜମାନ କରିବେ। ଆମର ଗ୍ରାମର ମୁଣ୍ଡଠାରେ ପ୍ରଭୁ ପ୍ରତାପେଶ୍ୱର ଦେବଙ୍କର ଭାଇ ବାଲିଙ୍ଗେଶ୍ୱର ଦେବ ଯିବେ। ସେ ପ୍ରଭୁମାନଙ୍କୁ ନିମନ୍ତ୍ରଣ କରିକି ଆଣିବେ ଏ ପୀଠକୁ। ଏ ପୀଠରେ ପୀଠାଧୀଶ ପ୍ରତାପେଶ୍ୱର ଦେବ ବସିଛନ୍ତି ତା ପୂର୍ବରୁ ଏବଂ ତାପରେ ଶମ୍ଭୁମାନେ ଆସି ତାଙ୍କ ପାଖରେ ବସିବେ। ଆମର କ୍ରମାନୁ ଅନୁସାରେ ପଣା ଭୋଗ, ସରା ଭୋଗ ଏବଂ ପନ୍ତି ଭୋଗର ବିଧାନ କରାଯାଏ ଏବଂ ଶମ୍ଭୁମାନଙ୍କର ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଏ। ତାପରେ ଶମ୍ଭୁମାନେ ପୁଣି ଗ୍ରାମର ଗୋଟେ ପଡ଼ିଆ ଅଛି ଗାଁ ମୁଣ୍ଡରେ, ସେଠିକି ଯିବେ। ସେଠି ମେଳନ ପର୍ବ ପାଳନ କରାଯିବ। ଆତସବାଜି, ଲୋକ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଏ ବିଚିତ୍ର ମହଲ ଭିତରେ ପ୍ରଭୁଙ୍କର ଆମର ସେଠି ଗୋଟେ ମେଳନ କାର୍ଯ୍ୟକ୍ରମ କରାଯିବ। ମେଳନ ହୁଏ। ମେଳନ ପରେ ପ୍ରଭୁମାନେ ନିଜ ନିଜର ଗ୍ରାମକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି।
ଶେଷରେ ଗୋଟେ ପ୍ରଶ୍ନ ଯିବା, ଯେହେତୁ ଏଇଟା ଆଧୁନିକ ଯୁଗ, ଆଧୁନିକ ଯୁଗରେ ଏ ଯେଉଁ ଯଜ୍ଞ ହୋମ କରିବାର କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନର ଯୁଗର ଯେଉଁ ପିଲାମାନେ ଏତେ ଭକ୍ତିଭାବ ତାଙ୍କ ଭିତରେ ଆସିଲାଣି, ତାଙ୍କର ବୈଦିକାଚାର୍ଯ୍ୟ, ବୈଦିକ ଆଚାର ଭିତରେ ରହିବାର ଯେଉଁ ମାର୍ଗ ଅଟୋମେଟିକ୍ ପ୍ରତ୍ୟେକ ଗାଁରେ ଆପଣମାନେ ଦେଖିବେ ଯଜ୍ଞ ହୋମ ଏସବୁ ଚାଲିଛି। ତାରି ଆଧାରରେ ଆମେ ସମସ୍ତେ ମଧ୍ୟ ଆଧୁନିକତାକୁ ସ୍ପର୍ଶ କରି ମଧ୍ୟ ଆମେ ସଂସ୍କୃତିକୁ ଛାଡ଼ି ନାହିଁ। ଏବଂ ଆମେ ଦେଖୁଛୁ ଆଜ୍ଞା, ବହୁତ ପିଲା ସୁଦୂର ଓଡ଼ିଶା ବର୍ଗରୁ କହିଲେ ଅତ୍ୟୁକ୍ତ ହେବ ନାହିଁ, ଝିଅମାନେ, ମାଆମାନେ, ଭାଇମାନେ, ପିଲାମାନେ ଘର ଦ୍ୱାର ଛାଡ଼ି 7 ଦିନ ପର୍ଯ୍ୟନ୍ତ କିଏ ଏସିରେ ରହୁଛି, କିଏ କାର୍ ଚଲାଉଛି, କାର୍ ସବୁ ଥୁଆ ହେଇଛି, ସେପଟେ ପାର୍କିଂ ହେଇଛି, ମୋଟରସାଇକେଲ ଥୁଆ ହେଇଛି, ସେମାନେ କାର୍ ଫାର୍ ଛାଡ଼ିକି ଏଇଠି ପଡ଼ିଛନ୍ତି 7 ଦିନ ହେଲା। ତେଣୁ ତାଙ୍କ ଭିତରେ ଗୋଟେ ଭକ୍ତିମୟ ଭାବ ଜାଗ୍ରତ ହେଇଛି।
ଦେଖିବା ଯେ ଆଧୁନିକ ଯୁଗରେ ଯେଉଁଭଳି ଭାବରେ ପିଲାମାନେ ମୋବାଇଲ, ଟିଭି ପ୍ରତି ଆକୃଷ୍ଟ ହେଉଛନ୍ତି, ଧାର୍ମିକ ପ୍ରତି କ'ଣ ଚେତନା ଧାରା ରହିବ ଯେ ଆପଣଙ୍କ ମେସେଜ କ'ଣ ଯିବ?
ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ମିନିଟ୍, ଆଜିକା ଡେଟ୍ରେ ଗୋଟେ ମିନିଟ୍ ଗୋଟେ ଲୋକ ତା ହାତରୁ ମୋବାଇଲ ଛାଡ଼ି ପାରୁନାହିଁ। କିନ୍ତୁ ଆମେ ଏଇଠି ଅନୁଭବ ଦେଖୁଛୁ, ପିଲାମାନେ 7 ଦିନ ପର୍ଯ୍ୟନ୍ତ ଏଠି କେହି ମୋବାଇଲ ଧରୁନାହାନ୍ତି ଏବଂ 24 ଘଣ୍ଟା ପାଇଁ ଯେଉଁ ବେଲପତ୍ର ଆରମ୍ଭ, ଲେଖିବା ଆରମ୍ଭଠୁ ବେଲପତ୍ର ଅର୍ଚ୍ଚନା ପର୍ଯ୍ୟନ୍ତ 24 ଘଣ୍ଟାର ସମୟ ଭିତରେ ଜଣେ ବି କେହି ମୋବାଇଲ ସହିତ ତାର ସମ୍ପର୍କ ରହୁନି। ଇଏ ପ୍ରଭୁ ପ୍ରତାପେଶ୍ୱରଙ୍କର ଇଚ୍ଛା, ତାଙ୍କରି ନିର୍ଦ୍ଦେଶରେ ପିଲାମାନେ ମଧ୍ୟ ପରିବର୍ତ୍ତନ ହେଇଯାଇଛନ୍ତି, ସମସ୍ତେ ଶିବମୟ ହେଇଯାଇଛନ୍ତି।
ଦେଖିବା ଯେ ଗୋଟେ ନିଆରା ଦେଖିବାକୁ ମିଳୁଛି ଏଠି, ବ୍ରତଧାରୀ ମାନେ ଯେଉଁ ପ୍ରସାଦ ଥାଏ, ମା ପ୍ରଭୁଙ୍କର ଯେଉଁ ପ୍ରସାଦ ଥାଏ, ତାହା ପାନ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ, ତାର କ'ଣ ଇଏ ଅଛି?
ଇଏ ଆଜକୁ 53 ବର୍ଷ ପୂର୍ବେ ଶ୍ରୀ ରାମକୋଟି ଯଜ୍ଞର ସୃଷ୍ଟି ପ୍ରଭୁଙ୍କ ପାଖରେ। ତେଣୁ ଶିବ ରାମ ଜପ, ରାମ ଶିବ ଜପ, ଇଏ କ୍ରମାନ୍ୱୟରେ ଚାଲିଛି। ପ୍ରଭୁ ଶଙ୍କର ଭଗବାନ ସଦାବେଳେ ରାମ ନାମରେ ବ୍ୟସ୍ତ, ପ୍ରଭୁ ଶଙ୍କର ରାମଚନ୍ଦ୍ର ମଧ୍ୟ ଶଙ୍କରଙ୍କ ନାମରେ ବ୍ୟସ୍ତ। ତେଣୁ ଅଙ୍ଗାଙ୍ଗୀ ଭାବେ ଦୁଇ ଶକ୍ତିର ପରିଚୟ, ମିଳନ ଏବଂ ଶକ୍ତିର ଆଧାର କ୍ରମ ଏହି ଜାଗାରେ କରାଯାଉଛି, ପ୍ରତାପେଶ୍ୱରଙ୍କ ଜାଗାରେ। ତେଣୁ ଅପୂର୍ବ କଥା, ଆମେ 53, ଆମେ ଜନ୍ମ ହୋଇନଥିଲୁ, ଆମେ ଜନ୍ମ ପୂର୍ବ ଏହି ଯଜ୍ଞ ସୃଷ୍ଟି ହେଇଥିଲା, ଶ୍ରୀରାମକୋଟି ଯଜ୍ଞ। ସେଇ ଦିନଠୁ ଆମେ ଶୁଣିଛୁ ଏବଂ ଆମେ 45 ବର୍ଷ ହେଲା ଦେଖି ଆସୁଛୁ, ଯେକୌଣସି ଭକ୍ତ ଯଦି ନିଜର ହୃଦୟଙ୍ଗମ ସହ, ଅନ୍ତରାତ୍ମା ସହ ପ୍ରଭୁଙ୍କୁ ଡାକି ଚିନ୍ତା କରି ଏଠି ଚରୁ ପ୍ରସାଦ ପାଏ, ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ 50 60ରୁ 100 ପର୍ଯ୍ୟନ୍ତ ମାଆମାନେ ଏଠି ଚରୁପ୍ରସାଦ ପାଆନ୍ତି। ଜଣେ ବି କେହି ଦୁଃଖ ଏଠି ପ୍ରକାଶ କରିନା, ତାଙ୍କୁ ଦୁଃଖ ମିଳିନି। ପ୍ରଭୁ ନିଶ୍ଚିତ ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆମେ ଦେଖୁଛୁ ଏସବୁ ଅୌଲିକ କଥା।
ଯେ 25 ବର୍ଷ ହେଲା ବି ଏଇ ମହା ଚାଲିଅଛି, ସେଥିପାଇଁ ଆମର ମନସ୍କାମନା ବି ପୂର୍ଣ୍ଣ ହେଇଛି। ଆଗକୁ ବାବା ପ୍ରତାପେଶ୍ୱର କ'ଣ କରିବେ? ବାବା ପ୍ରତାପେଶ୍ୱର, ଆମେ ବି ଯେଉଁ ମାନସିକରେ ଆସିକି ଏଠିକିନା ରହିଛୁ, ସେଇ ବି ମାନସିକ ଆମର କରିଛନ୍ତି ବାବା ପ୍ରତାପେଶ୍ୱରଙ୍କୁ ଲକ୍ଷେ ମୁଣ୍ଡିଆ। ଆମେ ବହୁତ ବାଟରୁ ବି ଆସିଛୁ, ଆଉ ବାବା ପ୍ରତାପେଶ୍ୱର ଯାହା କରିବେ। ଆମର 25 ବର୍ଷ ହେଇଗଲା ବି, ଆଗକୁ ବି ଆଉ ଚାଲିବ। ତାପରେ ଏଇ ତ ଆମର ପ୍ରତିଷ୍ଠା ହେଇ ଆସୁଛି, ଦେଖ କ'ଣ ହେଉଛି। ମୁଁ ଏଠି ମାନେ କହିବା ଅନୁସାରେ ମୁଁ ଏଠିକି ଆସିଥିଲି, ମୁଁ ଯେଉଁ ଅନୁସାରେ ଆସିଛି ସେଇଟା ବି ମୋର ପୁଣ୍ୟ ହେଇଛି। ସେଇଟା ମାନେ ମୁଁ ଆସିଥିଲି ମୋ ପୁଅ ପାଇଁକା, ମୋତେ ବାବା ପ୍ରତାପେଶ୍ୱର ମୋ ପୁଅକୁ ବି ଦେଇଛନ୍ତି ମୋତେ ଲକ୍ଷେ ଲକ୍ଷେ ମୁଣ୍ଡିଆ ବାବା ପ୍ରତାପେଶ୍ୱର। ଦେଖନ୍ତୁ, ବାବା ପ୍ରତାପେଶ୍ୱର ପାଖକୁ ଯିଏକି ଆସିଛନ୍ତି, ଏଥିପାଇଁ ମାନେ ସଂକଳ୍ପ ହେଇଛନ୍ତି କି ଯିଏ ଯେଉଁଠିକି ଆସିଛନ୍ତି, ଏଇଠି ଖାଲି ହାତରେ ସେ ଯାଇନାହାନ୍ତି, କିଛି ନା କିଛି ବାବା ପ୍ରତାପେଶ୍ୱର ଦେଇଛନ୍ତି। ଆଉ ଏଇଠି ତ ହଜାର ହଜାର ଭକ୍ତମାନେ ଆସୁଛନ୍ତି ଆଉ ବାବା ପ୍ରତାପେଶ୍ୱରଙ୍କର ଏଠି କିଏ କୌଣସି ଖାଲି ହାତରେ ବି ଯା। ମୁଁ ମାନସିକ ରଖିକି ହିଁ ଆସିଛି, ଆସିକି ବାବା ମୋ ମାନସିକ ପୂରଣ କରିଛନ୍ତି। ମୁଁ ଆସିକି ମୋ ବାବା ସବୁ ଭକ୍ତମାନଙ୍କର ବି ମାନସିକ ପୂରଣ କରିଛନ୍ତି।
ମୋ ନାଁ ଗୋଲାପ ବାଘସିଂ, ମୁଁ ତାଳଡିହ ଗ୍ରାମରୁ ଆସିଛି। ଲୋକଙ୍କ କହିବା ଅନୁଯାୟୀ ମୁଁ ବି ବିଶ୍ୱାସ କରୁଛି ପ୍ରତାପେଶ୍ୱରଙ୍କୁ। ଆଉ ସମସ୍ତଙ୍କର ଯେହେତୁ ସେ ଆଶା ଭରସା ପୂରଣ କରିଛନ୍ତି, ମୁଁ ବି ବିଶ୍ୱାସ କରୁଛି ଯେ ମୋ ଆଶା ବି ପୂରଣ କରିବେ ବୋଲି। ମାନସିକ ରଖିକି ମୁଁ ଆସିଛି। ହେଇଛି,
ପୂରଣ ହେଇଯାଇଛି। କ'ଣ ମାନସିକ ରଖିଥିଲେ ଯାହା ଆଜି ଆପଣ ପ୍ରଭୁଙ୍କ ପାଖକୁ ଆପେ ଦୌଡ଼ି ଆସିଛନ୍ତି?
ହଁ, ମୁଁ ଗତ ବର୍ଷ ଆସିଥିଲି, କିନ୍ତୁ ମୋ ପୁଅ ଚାକିରି କରିବ ଆଶାରେ ମୁଁ ଆସିଥିଲି। କିନ୍ତୁ ଅବଶ୍ୟ ମୋ ପୁଅ କିନ୍ତୁ ଜବ୍ ପାଇଗଲା, ମୁଁ ସେଇ ବିଶ୍ୱାସ ନେଇକି ଆସିଛି। ମୋ ପୁଅ ଯେହେତୁ ଚାକିରି ପାଇଲା, ମୁଁ ବିଶ୍ୱାସ ରଖିଲି।
ଆପଣ ଭାବିଥିଲେ?
ଆଜ୍ଞା।
ପୂଜାରାଣୀ ସ୍ୱାଇଁ।
କୋଉଠୁ ଆସିଥିଲେ?
କାଳୁପଡ଼ା ଘାଟ। ମୋର ତ ବାବାଙ୍କ ପ୍ରତି ବହୁତ ବିଶ୍ୱାସ, କାହିଁକି ନା ମୁଁ ଯେଉଁ ଜିନିଷ ଅସମ୍ଭବ ଜିନିଷ ବି ମୁଁ ନିଜେ ବି ଅନୁଭବ କରିଛି। କାହିଁକି ନା ମୁଁ ଯେଉଁ ଜିନିଷ ମାନେ ଭାବିନଥିଲି, ମୋତେ ସେଇ ଜିନିଷ ବାବା ଦେଇଛନ୍ତି। ଆଉ ଗୋଟେ ଜିନିଷ ହେଲା, ମୁଁ ଏଇ ବର୍ଷ ମୋର ନୂଆ ଅନୁଭୂତି, ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ବର୍ଷ ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଭାବି ପାରୁନଥିଲି ଯେ ମୁଁ ଏତେ ଖୁସି ପାଇବି ବୋଲି। ବହୁତ ଖୁସି ଲାଗୁଛି। ଆମର 7 ଦିନ ପର୍ବ ହେଉଛି, ଆମ 7 ଦିନ ପର୍ବରୁ ଏଇଟା ହେଉଛି ଲାଷ୍ଟ ଦିନ। ଲାଷ୍ଟ ଦିନ ପର୍ବଠୁ ଆମର ବହୁତ ଖୁସି ଲାଗୁଛି।
ଦୂର ଦୂରାନ୍ତରୁ ଲୋକ ହିଁ ଆସୁଛନ୍ତି। ଆଉ ମାନେ ଆଶାଙ୍କରୁ ଆଲୋକ ମାନେ ବହୁତ ଖୁସି ଲାଗୁଛି। ଏମିତି ମାନେ ସତ ଆମକୁ ମାନେ ଭଗବାନ ଆମକୁ ଡାକୁଛନ୍ତି, ମାନେ ଏମିତି ଲାଗୁଛି। ଅନୁଭୂତି, ଆଜିର ଅନୁଭୂତି କହୁଛି। ମାନେ ମନ୍ଦିର ଭିତରେ ଜଗିବାକୁ କହିଥିଲେ, ମାନେ ମୋତେ ଲାଗିଲା ମାନେ ଠାକୁର ଏମିତି ମାନେ ଦର୍ଶନ ମାନେ ବାରମ୍ବାର ମନେଇଲା ବେଳକୁ ଭାବୁଛି ଯେ ମୋତେ ମାନେ ଦର୍ଶନ ମାନେ କହିପାରୁନି। ମାନେ ବାରମ୍ବାର ମୋତେ ଭାବୁଛି ଯେ ଦର୍ଶନ ମାନେ ଠାକୁର ମୋତେ ଅନେକ ହସୁଛନ୍ତି ଭାବୁଛି। ମୋତେ ଏମିତି ମୁଁ ଅନୁଭବ କରିଛି ଆଜି ହିଁ, ଆଜି କଥା ହିଁ କହୁଛି।
ଦେଖିବା ଯେ ଏ ଅନୁଭୂତି ଯେଉଁ କହିଲେ, ଏ ଅନୁଭୂତି ଆଗରୁ କେବେ ଘଟିଥିଲା ନା?
ନା, ମୁଁ ଆଜି ହିଁ ପାଇଲି। ମୁଁ କେବେ ହିଁ ପାଇନଥିଲି। ଏତେ ବର୍ଷ ହେଲା ମନ୍ଦିର ଆସିଛି, ମୁଁ କେବେ ହିଁ ପାଇନଥିଲି, ଆଜି ହିଁ ପାଇଛି।
ଆପଣ ଭାବିଥିଲେ ଯେ ଠାକୁରଙ୍କୁ ନିଜସ୍ୱ ଦର୍ଶନ?
ନା, ମୁଁ କେବେ ବି ଭାବିନଥିଲି ବି ଏମିତି ମାନେ ମୁଁ ଭାବି ବି ନଥିଲି। ମାନେ ମୁଁ ଭାବିଥିଲି ଘରକୁ ଯିବି ହେରି, କିନ୍ତୁ ଭଗବାନ କହିଲେ ନା, ତୁ ରହ ସେ ଭିତରେ, ମୁଁ ତୋ ଦର୍ଶନ ମୁଁ ପାଇବି। ବହୁତ ମୋତେ ଖୁସି ଲାଗିଲା।
ଦେଖିବା ଯେ କିଛି
ମୁଁ ମାଗିଛି, କିନ୍ତୁ ଭଗବାନ ଯେତିକି ଦେଇଛନ୍ତି ମୁଁ ବହୁତ ଖୁସି ବି ଅଛି।